ବିଧାନସଭା ଅଚଳକୁ ନେଇ ବିଜେପି ବିଜେଡି ଏବଂ କଂଗ୍ରେସ ବିଜେଡି ମୁହାଁମୁହିଁ। ଚାଷୀ ପ୍ରସଙ୍ଗରେ ଗୃହ ଅଚଳକୁ ନେଇ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପାଣ୍ଡିଆନଙ୍କ କଥାରେ ଗୃହକୁ ଅଚଳ କରୁଛନ୍ତି ବିଜେଡି ବିଧାୟକ। ଜୟକୁ କାଉଣ୍ଟର କରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି। ସେପଟେ ଏହି ପ୍ରସଙ୍ଗରେ ତାରା କହିଛନ୍ତି, ବିଜେଡି ଆଗ ଗୃହ ମଧ୍ୟଭାଗକୁ ଆସିବାରୁ ଆମେ ଆସିଲୁ, ଯାହାକୁ ନେଇ ପ୍ରମିଳାଙ୍କ ସହ ତାରାଙ୍କ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା।
ଗୃହ ଅଚଳକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡିକୁ ପାଣ୍ଡିଆନଙ୍କର ପରାମର୍ଶ ପ୍ରସଙ୍ଗକୁ ନେଇ ଜୟନାରାୟଣ ପ୍ରମିଳା କଥା କଟାକଟି। ଧାନମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ପ୍ରତିବାଦରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଗୃହରେ ପ୍ରତିବାଦ କରିବାରୁ ପ୍ରଶ୍ନକାଳ ଚାଲିପାରିନଥିଲା। ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରି ବିଧାନସଭାରେ ବିସ୍ଫୋରକ ମନ୍ତବ୍ୟ ରଖିଥିଲେ ବିଜେପି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ପଏଣ୍ଟ ଅଫ୍ ଅର୍ଡର ନେଇ କହିଥିଲେ, ପାଣ୍ଡିଆନଙ୍କର ପରାମର୍ଶରେ ବିଜେଡି ଗୃହକୁ ଅଚଳ କରିଛି। ଜୟନାରାୟଣ କହିଥିଲେ, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ, ସରକାର ମଧ୍ୟ ଆଲୋଚନା ପାଇଁ ରାଜି ହୋଇଥିଲେ, କିନ୍ତୁ କ'ଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି? ସେପଟେ ଜୟଙ୍କୁ ସଙ୍ଗେ ସଙ୍ଗେ କାଉଣ୍ଟର କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଥିଲେ, ବରିଷ୍ଠ ସଦସ୍ୟ ଗୃହରେ ମନଗଢ଼ା କାହାଣୀ କହୁଛନ୍ତି। ଗୃହରେ ସଦସ୍ୟ ନଥିବା ଲୋକଙ୍କ ନାଁକୁ ଗୃହ ବିବରଣୀରୁ ବାଦ୍ ଦିଆଯାଉ। କେଉଁ ବିଧାୟକ ଲବିରେ କହିଥିଲେ ଜୟନାରାୟଣ, ତାଙ୍କ ନାଁ କୁହନ୍ତୁ। ମିଡିଆ ଚର୍ଚ୍ଚାରେ ରହିବାକୁ ଜୟନାରାୟଣ ଏପରି କହୁଛନ୍ତି। ପାଣ୍ଡିଆନଙ୍କର କିଛି ପ୍ରଭାବ ନାହିଁ, କେବଳ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ବିଜେଡି ଚାଲିଛି, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲିଛି ବୋଲି କହିଥିଲେ ପ୍ରମିଳା ମଲ୍ଲିକ।
ତୁମେ ଆଣିଛ ମୁଲତବୀ ପ୍ରସ୍ତାବ, ଆଉ ତୁମ ମୁଲତବୀ ପ୍ରସ୍ତାବକୁ ଆଲୋଚନା ପାଇଁ ସରକାର ରାଜି ହେଇଛନ୍ତି। ତୁମେ ହାଉସକୁ ଷ୍ଟଲ୍ କରିବାର କ'ଣ ଦରକାର ଅଛି? ହାଉସକୁ ବନ୍ଦ କରିବାର କ'ଣ ଦରକାର ଅଛି? ତାମାନେ ବହୁମୂଲ୍ୟ ସମୟ ହାଉସର ତୁମେ ଖରାପ କଲ, ସେଥିପାଇଁ ଦାୟୀ କିଏ? ମୁଁ ସେଇ କଥାଟା ଉଠେଇବା ଲାଗି ଚାହିଁଲି ଏବଂ ତାଙ୍କ ଲୋକମାନେ କହିଲେ, ଜଣଙ୍କ ନାଁ ଧରିଲେ ଆଉ କହିଲେ କି ଇଏ କହିଥିଲା ବୋଲିକରି। ସେ କ'ଣ ଗୋଟେ ବାହାର ଲୋକ ବିଧାନସଭା, ବାହାର ଲୋକ ବିଧାନସଭା ଚଳିବ ନା ନାହିଁ ସେ ନିଷ୍ପତ୍ତି ନେବ।
ମିଡ଼ିଆରେ ସ୍ପେସ୍ ନେବା ପାଇଁ ସେ କଥା କହିଛନ୍ତି। ମୁଁ ତ ତାଙ୍କୁ ପଚାରିଲି ଯେ କିଏ କହିଛନ୍ତି, ତାଙ୍କ ନାଁ କୁହନ୍ତୁ। ଅସତ୍ୟ କଥା ସେମାନେ ଉଠେଇବେ ଏବଂ ନାଁ ପଚାରିଲେ ସେମାନେ ସତ କଥା କହିପାରିବେ ନାହିଁ। ତେଣୁ ଅସତ୍ୟ କଥାକୁ ଯେତେ ପ୍ରଚାର କଲେ କ'ଣ ହେବ? କୌଣସି ଜାଗାରେ କିଛି ପ୍ରଭାବ ନାହିଁ। ପ୍ରଭାବ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ଦଳ ଚାଲିଛି, ଅନ୍ୟ କାହାରି କୌଣସି ପ୍ରଭାବ ଦଳରେ ନାହିଁ।
କେବଳ ଏତିକି ନୁହେଁ, ଗୃହ ଅଚଳକୁ ନେଇ ତାରା ପ୍ରମିଳା ବି ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ଗୃହରେ ମିଥ୍ୟା କହିବା ମହାପାପ। ଆମେ ଚାଷୀ ପ୍ରସଙ୍ଗରେ ଆଲୋଚନା ଚାହୁଁଥିଲୁ। କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବାଚସ୍ପତି ଏହାକୁ ଗ୍ରହଣ କରିଥିଲେ। କଂଗ୍ରେସ ଆଲୋଚନା ପାଇଁ ଚାହୁଁଥିବା ବେଳେ ବିଜେଡି ବନ୍ଦ କରିଦେଲା। ବିଜେଡି ଚାହିଁଥିଲେ ଆଲୋଚନା ହୋଇଥାନ୍ତା। ସେପଟେ ବିରୋଧୀ ଦଳର ମୁଖ୍ୟ ସଚେତକ କହିଥିଲେ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ କାହିଁକି ଆସୁଥିଲେ? କଂଗ୍ରେସ ସଦସ୍ୟ କ'ଣ ଚାହୁଁନାହାନ୍ତି ଆଲୋଚନା ହେଉ ବୋଲି? ସେତେବେଳେ ତାର ଉତ୍ତର ଦେଇ ତାରା ବାହିନୀପତି କହିଛନ୍ତି, ବିଜେଡି ସଦସ୍ୟ ଆସିବାରୁ ଆମେ ଗୃହକୁ ଆସିଥିଲୁ। ଏହାକୁ ନେଇ ବେଶ କିଛି ସମୟ ମଧ୍ୟରେ ଉଭୟଙ୍କ ଭିତରେ କଥା କଟାକଟି ଚାଲିଥିଲା।
ଦୁର୍ଭାଗ୍ୟ, ବିଜୁ ଜନତା ଦଳ ପ୍ରଥମରୁ ହାଉସ୍ ବନ୍ଦ କଲା ଚାଷୀମାନଙ୍କର କଥାରେ। ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା, ବିଜୁ ଜନତା ଦଳ ବି ଆଲୋଚନା କରିଥାନ୍ତା, କଂଗ୍ରେସ ଆଲୋଚନା କରିଥାନ୍ତା, ବିଜେଡ଼ି ଆଲୋଚନା କରିଥାନ୍ତା, ଚାଷୀଙ୍କ ସମସ୍ୟାଟା ଲୋକଲୋଚନକୁ ଆସିଥାନ୍ତା ଏବଂ ମନ୍ତ୍ରୀ ରିପ୍ଲାଇ ଦେଇଥାନ୍ତେ। ତାକୁ ବିଜୁ ଜନତା ଦଳ କରେଇ ଦେଲେନି, ସେ କଥାଟା ମୁଁ ଉଲ୍ଲେଖ କରିଥିଲି।
ସେ କହୁଛନ୍ତି ମୁଲତବୀ ପ୍ରସ୍ତାବ ଆମ ପାଇଁ ପ୍ରଚାର ହେଇପାରିଲାନି। କାଲି କିଏ ଆସିଥିଲା ୱେଲ୍କୁ ଆଗେ? ସେମାନେ ତ ଦେଇଥିଲେ ମୁଲତବୀ ପ୍ରସ୍ତାବ। ପ୍ରଥମେ କାହିଁକି ସେ ଯାଇକି ଲ ଆଣ୍ଡ ଅର୍ଡ଼ର ବିଷୟରେ କଲେ? ମୁଲତବୀ ପ୍ରସ୍ତାବ ଦେଉଛନ୍ତି, ଲ ଆଣ୍ଡ ଅର୍ଡ଼ର ବିଷୟରେ ୱେଲ୍କୁ ଆସିକି ହଙ୍ଗାମା କରୁଛନ୍ତି। ଆଗେ କିଏ କାଲି ଆରମ୍ଭ କଲା? ସେଇମାନେ ଦୁଇ ପ୍ରକାର କଥା କହୁଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ଆଜି ପ୍ରଶ୍ନକାଳ ଆରମ୍ଭରୁ ଧାନମଣ୍ଡିର ଅବ୍ୟବସ୍ଥା, କଟନୀ ଛଟନୀ ପ୍ରତିବାଦରେ ବାଚସ୍ପତିଙ୍କ ପୋଡିୟମ ଆଗରେ ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ପ୍ରଶ୍ନକାଳ ବନ୍ଦ କରି ମୋସନ ଜରିଆରେ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି ନାରାବାଜି କରିଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଲୋଚନା କରିବାକୁ ଦାବି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିବା ପରେ ବିଜେଡି ବିଧାୟକମାନେ ଏହି ପ୍ରସଙ୍ଗରେ ରାଜଭବନ ଯାଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।